ଖୁସିର ପର୍ବ ସମୟରେ ହେଉଛି କି ଛିଙ୍କ, କାଶ, ଆସ୍ଥମା? ଦୋଷୀ ହୋଇପାରେ ଆପଣଙ୍କ କ୍ରିସମାସ ଟ୍ରି। ଆନନ୍ଦ ଆଣୁଥିବା କ୍ରିସମାସ ଟ୍ରି ଆପଣଙ୍କୁ କରିପାରେ ଅସୁସ୍ଥ। କେମିତି ଜାଣିବାକୁ ଦେଖନ୍ତୁ ପୁରା ଭିଡିଓ। କ୍ରିସମାସ ଆସିଲେ ଘରେ ଘରେ ଆଲୋକ, ସାଜସଜ୍ଜା ଓ ଖୁସି ଖେଳିଯାଏ। ଏହି ଉତ୍ସବର କେନ୍ଦ୍ରରେ ଥାଏ କ୍ରିସମାସ ଟ୍ରି। କିନ୍ତୁ ଆପଣ ଜାଣନ୍ତି କି, ଏହି ସୁନ୍ଦର ଟ୍ରି କେବେ କେବେ ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବି ହୋଇପାରେ? ଏକ ତାଜା ରିପୋର୍ଟ କହୁଛି, "Your Christmas tree can make you sick." ଆପଣଙ୍କ କ୍ରିସମାସ ଟ୍ରି ଆପଣଙ୍କୁ ଅସୁସ୍ଥ କରିପାରେ। ଆଶ୍ଚର୍ଯ୍ୟ ହେଲେ କି? ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। କ୍ରିସମାସ ଟ୍ରି ଖୁସି ନେଇ ଆସେ, କିନ୍ତୁ ରୋଗ ମଧ୍ୟ। ତାଜା ରିପୋର୍ଟ ଅନୁସାରେ କ୍ରିସମାସ ଟ୍ରି, ବିଶେଷ କରି ପ୍ରକୃତ ଗଛ, କେବେ କେବେ ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବି ହୋଇପାରେ। ପ୍ରକୃତ କ୍ରିସମାସ ଟ୍ରି ପାଇନ୍, ଫର୍ କିମ୍ବା ସ୍ପ୍ରୁସ୍ ଭଳି ଟ୍ରିଗୁଡ଼ିକୁ କ୍ଷେତରୁ କାଟି ଅଣାଯାଏ। ଏହି ଗଛମାନଙ୍କ ଉପରେ ଥାଏ ଧୂଳି, ପୋଲେନ୍, ଫଫୁନ୍ଦ ଓ ଫଙ୍ଗସ୍। ଘର ଭିତରକୁ ଆସିବା ପରେ ଗରମ ଓ ଆର୍ଦ୍ର ପରିବେଶରେ ଏହି ଫଫୁନ୍ଦ ଦ୍ରୁତ ଭାବେ ବଢ଼ିଯାଏ, ଯାହାଫଳରେ ଛିଙ୍କ, ନାକ ଜାମ୍, କାଶ, ଆଖି ଜ୍ୱଳନ ଏବଂ ଆସ୍ଥମା ରୋଗୀଙ୍କ ପାଇଁ ଶ୍ୱାସକଷ୍ଟ ଭଳି ସମସ୍ୟା ଦେଖାଦେଇପାରେ। ଆର୍ଟିଫିସିଆଲ କ୍ରିସମାସ ଟ୍ରିର ପରିଣାମ କ'ଣ? ବିଶେଷଜ୍ଞମାନେ ଏହାକୁ କ୍ରିସମାସ ଟ୍ରି ସିଣ୍ଡ୍ରୋମ ବୋଲି ମଧ୍ୟ କୁହନ୍ତି। ଏବେ ପ୍ରଶ୍ନ ଉଠୁଛି, ନକଲି କ୍ରିସମାସ ଟ୍ରି କ'ଣ ସୁରକ୍ଷିତ କି? ଯାହାର ଉତ୍ତର ହେଉଛି, ନକଲି ବା ଆର୍ଟିଫିସିଆଲ ଟ୍ରି ସମ୍ପୂର୍ଣ୍ଣ ନିରାପଦ ନୁହେଁ। ଦୀର୍ଘ ସମୟ ଗୋଦାମରେ ରହିବା ପରେ ଏଥିରେ ଧୂଳି ଓ ମାଇଟ୍ସ ଜମିଯାଏ, ଯାହା ଆଲର୍ଜି ମଧ୍ୟ ସୃଷ୍ଟି କରେ। କ୍ରିସମାସ ଟ୍ରି ଘରକୁ ଆଣିଲେ କ'ଣ କରିବେ? ପ୍ରଥମେ ପ୍ରକୃତ ଟ୍ରିକୁ ଘରେ ଆଣିବା ପୂର୍ବରୁ ଭଲ ଭାବେ ଧୋଇ ଶୁଖାନ୍ତୁ। ଟ୍ରିକୁ 7ରୁ 10 ଦିନରୁ ଅଧିକ ଘରେ ରଖନ୍ତୁ ନାହିଁ। ଘରେ ଭଲ ଭାବେ ବାୟୁ ଚଳାଚଳ ରଖନ୍ତୁ। ଆଲର୍ଜି, ଆସ୍ଥମା ଥିଲେ ନକଲି ଟ୍ରି ବ୍ୟବହାର କରିବା ପୂର୍ବରୁ ଧୋଇ ସଫା କରନ୍ତୁ। କ୍ରିସମାସ ହେଉଛି ଖୁସି, ଆନନ୍ଦ ଓ ଏକତାର ପର୍ବ। ସଚେତନତା ରଖିଲେ ଏହି ଉତ୍ସବକୁ ସୁସ୍ଥ ଓ ସୁରକ୍ଷିତ ଭାବରେ ପାଳନ କରିପାରିବା। ମନେ ରଖନ୍ତୁ, କ୍ରିସମାସ ଟ୍ରି ନିଶ୍ଚୟ ପର୍ବର ଶୋଭା, କିନ୍ତୁ ସ୍ୱାସ୍ଥ୍ୟ ହେଉଛି ସର୍ବୋପରି। ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ବଡ଼ ଉତ୍ସବ। Bureau report, Argus digital.